ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ ପୂର୍ବରୁ ଯେଉଁଦିନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କଲେ, ସେଦିନଠାରୁ ସେ କହିଛନ୍ତି ଯେ ମୁଁ ନୂଆପଡ଼ାକୁ ପ୍ରଚାରକୁ ଯିବି। ଏବଂ ନୂଆପଡ଼ାବାସୀ ଅତୀତ ଦିନମାନଙ୍କରେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। କାରଣ ନୂଆପଡ଼ାର କ'ଣ ବିକାଶ ହେଇଛି ସେ ଚିତ୍ର ନୂଆପଡ଼ାବାସୀମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଆଜି ନୂଆପଡ଼ାର ପାନୀୟ ଜଳ ସମସ୍ୟା ହେଉ, ବିଜୁ ଏକ୍ସପ୍ରେସ୍ ହେଉ, ମହାନଦୀ ପାଇଁ ସଂଘର୍ଷ ହେଉ ଏବଂ ଅନୁସୂଚିତ ଜାତି ଜନଜାତି କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଆରମ୍ଭ କରି କେନ୍ଦୁପତ୍ର ସମସ୍ତଙ୍କର ବିକାଶ କରିବା ପାଇଁ ନବୀନ ପଟ୍ଟନାୟକ ଅତୀତ ଦିନମାନଙ୍କରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଏବଂ ଆମେ ମଧ୍ୟ ଆଶାବାଦୀ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିଜୟ ହେବ। ଏଇଥିପାଇଁ ବିଜୟ ହେବ ଯେ ନୂଆପଡ଼ାବାସୀ ବର୍ତ୍ତମାନ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଏ ସରକାରକୁ ଯେ ନୂଆପଡ଼ାରେ ମେଡ଼ିକାଲ କଲେଜ କୁଆଡ଼େ ଗଲା, ମହାନଦୀ ପାଣି ପାଇଁ ଛତିଶଗଡ଼ ଯେଉଁ ସମସ୍ୟା ସୃଷ୍ଟି କରୁଛି ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେଉଁ ଛତିଶଗଡ଼ ପାଇଁ ଓଡ଼ିଶା ଅବହେଳିତ, ଯେଉଁ ଛତିଶଗଡ଼ ପାଇଁ ମହାନଦୀ ଆଜି ଚିରସ୍ରୋତାରୁ ବଞ୍ଚିତ, ସେଇଭଳି ରାଜ୍ୟର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନର ପ୍ରଚାର ଦାୟିତ୍ୱ ଦେଇଛି। ଏବଂ ଆପଣ ଗତକାଲି ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ଦେଖିଥିବେ ଯେ ଓଡ଼ିଶା ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀ ହେଲେ ବି ଯିଏ 18,000 ଟଙ୍କାରୁ ଅଧିକା ବୃତ୍ତି ପାଉଛି ତାକୁ ସୁଭଦ୍ରା ଯୋଜନା ଦିଆଯିବ ନାହିଁ। ତେଣୁ ଇଏ ସରକାରଟି ସବୁବେଳେ ଅନୁସୂଚିତ ଜାତି ବିରୋଧୀ, ଅନୁସୂଚିତ ଜନଜାତି ବିରୋଧୀ। ଏବଂ ଆଜି ବି ନୂଆପଡ଼ାର ଚାଷୀମାନେ ସାର ପାଇଁ ରାଜରାସ୍ତାରେ ଦିନ ଦିନ ଅପେକ୍ଷା କରୁଛନ୍ତି ସାର ପାଇଁ, ଏବଂ ଚାଷୀ କଟନୀ ଛଟନୀରେ ମଧ୍ୟ ଅସ୍ତବ୍ୟସ୍ତ, ଚାଷୀକି ସବୁ ପ୍ରକାର ଶୋଷଣ କରାଯାଉଛି। ତେଣୁ ନୂଆପଡ଼ାରେ କ'ଣ ବିକାଶ ହେଇଛି 16 ମାସ ଭିତରେ ବର୍ତ୍ତମାନ ନୂଆପଡ଼ାବାସୀ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଏହା ହେଉଛି ତାଙ୍କର ଗୋଟେ ଆକଳନ, ସେ ଆକଳନ କରି ଯାଉଛନ୍ତି, ସେ ବାସ୍ତବତାକୁ ନଥାନ୍ତି ନାହାନ୍ତି, ସେ ନୂଆପଡ଼ାବାସୀଙ୍କର ହୃଦୟକୁ ଚିହ୍ନି ନାହାନ୍ତି। ନୂଆପଡ଼ାବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି, ବିଜୁ ବାବୁଙ୍କ ସହିତ ଥିଲେ, କାରଣ ରାଜେନ୍ଦ୍ର ଢୋଲକିଆ ବିଜୁ ବାବୁଙ୍କ ସମୟରେ ଥିଲେ। ଏବଂ ନୂଆପଡ଼ାବାସୀ ଅତୀତ ଦିନମାନଙ୍କରେ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଏବଂ ନୂଆପଡ଼ାବାସୀ କ'ଣ ଦେଖୁନାହାନ୍ତି ଯେ ଛତିଶଗଡ଼ ପାଇଁ ଆଜି ମହାନଦୀ ଅବହେଳିତ, ଆଜି ବିଜେପି ସରକାର ପାଇଁ ଚାଷୀ ଅବହେଳିତ, ଆଜି ବିଜେପି ସରକାର ପାଇଁ ନୂଆପଡ଼ାର ବିକାଶ ଠପ। 16 ମାସରେ ନୂଆପଡ଼ାରେ କ'ଣ ହେଇଛି? ମେଡ଼ିକାଲ କଲେଜ କୁଆଡ଼େ ଗଲା? ଚାଷୀଙ୍କ ସମସ୍ୟା ଉତ୍କଟ, ବେକାରୀ ସମସ୍ୟା ଉତ୍କଟ, ବିକାଶ ଆଜି ଠପ। ନୂଆପଡ଼ାବାସୀ କେବେ ରହିବନି। ସେ ଛତିଶଗଡ଼ ନେତାମାନଙ୍କୁ ଆଣିକି ପ୍ରଚାର କଲେ ତ ଭଲ, କାରଣ ନୂଆପଡ଼ାବାସୀ ଜାଣିଛନ୍ତି ଯେଉଁ ଛତିଶଗଡ଼ ପାଇଁ ମହାନଦୀ ଆଜି ଅବହେଳିତ, ଯେଉଁ ଛତିଶଗଡ଼ ତାର ବଡ଼ ଭାଇ ପାଣିଆ ଦେଖେଇ ସବୁଥିରେ ହକ୍ ଦାବି କରୁଛି, ତେଣୁ ସେ ଲୋକ ପ୍ରଚାର କଲେ ତ ତାହା ତାଙ୍କ ବିରୁଦ୍ଧରେ ଯିବ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସହିତ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆକର୍ଷଣ ଅଛି, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ବିଜେଡ଼ି ତ ଅନେକ ମୁଦ୍ଦାକୁ ନେଇକି ଯିବ। ଆପଣ 16 ମାସରେ ବିକାଶ କାର୍ଯ୍ୟକ୍ରମ କ'ଣ ହେଇଛି, ନୂଆପଡ଼ାରେ ମେଡ଼ିକାଲ କଲେଜ କେତେ ବାଟ ଗଲା, ଚାଷୀ ଆଜି ସାର ପାଇଁ ଲଢ଼ୁଛି, ଚାଷୀ ଆଜି ବିହନ ପାଇଁ ଲଢ଼ୁଛି, ଚାଷୀ ଆଜି କଟନୀ ଛଟନୀରେ ଅସ୍ତବ୍ୟସ୍ତ, ନୂଆପଡ଼ାରେ ବିକାଶ କେତେ ଗଲା, ଅନେକ ମୁଦ୍ଦାକୁ ନେଇକରି ଯିବ। ଏହା ଏକ ସ୍ଲୋଗାନ। ତେଣୁ ବିଜେପି ସରକାର ସବୁବେଳେ ସ୍ଲୋଗାନ ଭଲ ଦିଏ, କାନକୁ ଭଲ ଶୁଣିଲା ଭଳିଆ କଥା ଗୁଡ଼ିକ କୁହେ। ବିଜୟ ଲାଭ ବିଜୁ ଜନତା ଦଳ ନିଶ୍ଚୟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ପଷ୍ଟ ପ୍ରମାଣିତ ହେଇଛି ଏଇ କିଛି ଦିନର କାର୍ଯ୍ୟକ୍ରମକୁ ଦେଖିଲା ପରେ। ପ୍ରତାରିତ ଦଳ, ପ୍ରତାରିତ ବ୍ୟକ୍ତି ଆଙ୍କ ସହିତ ନୂଆପଡ଼ାବାସୀ ରହିବେନି, ଏକଥା ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି। ବିଜେଡ଼ି ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବହୁତ ଜନାଦେଶ ଅଛି, ବିପୁଳ ଭୋଟରେ ବିଜୟ ଲାଭ କରିବ ବିଜୁ ଜନତା ଦଳ ପାର୍ଟି।